ଏକାମ୍ର କ୍ଷେତ୍ର ପାଇଁ ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣ ଏନ୍ଏମ୍ର ଚିଠା ବାଇଲକୁ ନେଇ ଜୋର ଧରୁଛି ରାଜନୀତି। ଆଉ ମତ ବଦଳାଉଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ହେରିଟେଜ ବାଇଲର ୱିଡ୍ରବଲର କିଛି ଅର୍ଥ ହିଁ ନାହିଁ।
ପୂର୍ବରୁ ଅପରାଜିତା କହିଥିଲେ, ଡ୍ରାଫ୍ଟ ବାଇଲ ପ୍ରତ୍ୟାହାରର କୌଣସି ପ୍ରାସଙ୍ଗିକତା ନାହିଁ। ଆଜି ଟ୍ୱିଟ୍ କରି କହିଛନ୍ତି, ପୁରାତନ କୀର୍ତ୍ତିରାଜିର ବିକାଶ ନିତାନ୍ତ ଆବଶ୍ୟକ। ରାଜ୍ୟ ସରକାର ପ୍ରୋହିବିଟେଡ୍ ଏରିଆ ଏବଂ ରେଗୁଲେଟେଡ୍ ଏରିଆରେ କୌଣସି ପ୍ରକଳ୍ପ କାମ କରିବା ପୂର୍ବରୁ ଏନ୍ଏମ୍ଏ ଏବଂ ଏଏସ୍ଆଇର ଅନୁମତି ନେବା ଦରକାର। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଏ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିବା ମନ୍ତବ୍ୟ ହେଉଛି ବିଜେପିର ଆଭିମୁଖ୍ୟ। ଅନ୍ୟପଟେ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ବିଜେପି ନେତାଙ୍କ ମଧ୍ୟରେ ତାଳମେଳ ରହୁନି।
ଯେଉଁ କହୁଛନ୍ତି କି ୟାକୁ ହୋଲ୍ଡ କରାଯାଇଛି, ହୋଲ୍ଡ ନୁହେଁ, ପ୍ରତ୍ୟାହାର କରାଯିବା ଦରକାର। ଆମେ ଦାବି କରୁଛୁ ପ୍ରତ୍ୟାହାର କରାଯିବା ଦରକାର। ଦୁଇ ସାଂସଦଙ୍କ ଭିତରେ ଯେଉଁ କଥା ରହିଛି, ମୁଁ ଚାହିଁବି ଦୁଇ ସାଂସଦଙ୍କ ଭିତରେ କଥା ହେଇକି ଗୋଟିଏ କଥା କୁହନ୍ତୁ।
ପଦେ କଥା ଯୋଡ଼ିବା ଆଉ କମ୍ ହେବା, ଇଏ ଗୋଟିଏ ଫରକ ହେଇପାରେ, କିନ୍ତୁ ଆମର ପାର୍ଟି ଯେଉଁଟା ଷ୍ଟାଣ୍ଡ ନେଉଛି ସେ ଗୋଟିଏ କଥା ହିଁ ଅଛି, ସେଥିରେ ଦୁଇଟା କଥା ନାହିଁ ବା ଅଲଗା ଅଲଗା ନାହିଁ। କେନ୍ଦ୍ରମନ୍ତ୍ରୀ ଯାହା କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ବାଇଲର କେଉଁଟା ତ୍ରୁଟି ଅଛି, ଦୋଷ ଅଛି, ସେ ଯାହା ଉପସ୍ଥାପନା କରିଛନ୍ତି, that is correct.
ବାଇଲ ପ୍ରତ୍ୟାହାର ହେଲା ଧରି ନିଆଯାଉ ବୋଲି ପୂର୍ବରୁ ମନ୍ତବ୍ୟ ରଖିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବାଇଲ ହୋଲ୍ଡ କରିବାକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ସେ ଚିଠି ଲେଖିଥିଲେ। ଏହାପରେ ଚିଠା ଅଧିନିୟମ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ସମ୍ପୃକ୍ତ ସମସ୍ତ ଅଂଶୀଦାରଙ୍କ ସହ ଆଲୋଚନା କରି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ବିଜେପି ବିକାଶର ବାଧକ। ମଣ୍ଡି ପ୍ରସଙ୍ଗ ଏଡ଼ାଇବାକୁ ବାଇଲକୁ ସାମ୍ନାକୁ ଅଣାଯାଉଛି ବୋଲି ବିଜେପି କହିଛି।
ବିଜେପି ଦଳର ଦୁଇଟା ମନ୍ତ୍ରୀ ଅଛନ୍ତି ଓଡ଼ିଶାରୁ। ଜଣେ ମନ୍ତ୍ରୀ କହିଲେ ନାଇଁ, ଇଏ ୱିଡ୍ର ହେବ, ଆଉ ଜଣେ କହିଲେ ପାଠ ପଢ଼ନ୍ତୁ, ୱିଡ୍ର ହେବାର କିଛି ନାହିଁ। ତାପରେ ସ୍ଥାନୀୟ ଏମ୍ପି ଆସିଲେ ଭୁବନେଶ୍ୱରର, ସେ କେତେବେଳେ କ'ଣ କହିଲେ ସେ ବୁଝୁଥିବେ। ତମ ତିନି ଜଣଙ୍କ ଭିତରେ ଯେଉଁ ଗୃହ କଳି ଅଛି, ତାକୁ ତମେ ସମାଧାନ କରି ଗୋଟିଏ କଥା ବାହାରେ କୁହ।
ଓଡ଼ିଶାର ସମସ୍ୟା କ'ଣ? ଓଡ଼ିଶାର ସମସ୍ୟା ହେଉଛି ଧାନ ମଣ୍ଡିରୁ ଧାନ ଉଠୁନି। ସରକାର ସେ କଥାକୁ ଚିନ୍ତା କରୁନାହାନ୍ତି। ବର୍ତ୍ତମାନ ସରକାରଙ୍କର ଗୋଟିଏ ମାତ୍ର ଯୋଜନା, କେମିତି ବିଷୟକୁ ଡାଇଭର୍ଟ କରିବେ।
ଏକାମ୍ର କ୍ଷେତ୍ର ପାଇଁ ବାଇଲ ବିଜ୍ଞପ୍ତି ପ୍ରତ୍ୟାହାର ହୋଇନଥିବାରୁ ଏହାକୁ ନେଇ ସେବାୟତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ଭୁବନେଶ୍ୱରରୁ ଦୀପକ ମହାନ୍ତି ଏବଂ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।